ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ଶୁଭ ପ୍ରଭାତ। ଆଜି ହେଉଛି ଅକ୍ଟୋବର 8। ତ ଚାଲନ୍ତୁ ଜାଣିନେବା ଆଜିର କିଛି ମୁଖ୍ୟ ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମ ଦେଇକରି ଆପଣମାନେ ପ୍ରତିଦିନ ଆପଣମାନେ ନୂଆ ନୂଆ ଖବରଟା ପାଇପାରନ୍ତି। ଆପଣମାନେ ଯଦି ଏ ପ୍ରକାର ହିଁ ନ୍ୟୁଜ୍ରେ ଖବରରେ ଅପଡ଼େଟ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ କି ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲ୍କୁ କ'ଣ କରିପାରିବେ, ସବସ୍କ୍ରାଇବ୍ କରିପାରିବେ, ଯଦ୍ୱାରା କି ଆପଣମାନେ ପ୍ରତି ସକାଳର ସମୟରେ ପ୍ରତ୍ୟେକ ପ୍ରକାରର ନ୍ୟୁଜ୍, ଦେଶ ବିଦେଶର ନ୍ୟୁଜ୍ ଗୁଡ଼ାକ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ଟା ଆସୁଛି, ବର୍ଷାରୁ ମିଳିବ ନାହିଁ ତ୍ରାହି, 30ରୁ 40 କିମି ବେଗରେ ବହିବ ପବନ। ଟ୍ରପ୍ ଲାଇନ୍ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଗାମୀ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ଏଭଳି ବର୍ଷା ଲାଗି ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି, ଘଡ଼ଘଡ଼ି ବର୍ଷା ସହ ଘଣ୍ଟାକୁ 30ରୁ 40 କିମି ପବନ ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଆଦି 20ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଏବଂ 30ରୁ 40 କିମି ବେଗର ଝଟକା ପବନ ବହିବାର ସୂଚନା ଦିଆଯାଇଛି। ବୁଧବାର ପର୍ଯ୍ୟନ୍ତ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ମିଶୁଛି ଆଜି ଏଭଳି ହାଲକାର ମଧ୍ୟମ ଧରଣ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେପରି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା, ଘଡ଼ଘଡ଼ି, ବିଜୁଳି ହେବା ନେଇ ପୂର୍ବାନୁମାନ କରାଯାଇଛି। ତ ଚାଲନ୍ତୁ ଦେଖିନେବା ଆଉ ଗୋଟେ ମୁଖ୍ୟ ଖବରକୁ। ଏସିଆ କପ୍ ଟ୍ରଫି ନେଇଯାଇଥିବା ସମ୍ପର୍କରେ ଏମିତି ଉତ୍ତର ଦେଲେ ନକଭି। ପାକିସ୍ତାନ କ୍ରିକେଟର ଅବରାର ମହମ୍ମଦଙ୍କର ବିବାହ କରାଚିରେ ହୋଇଛି, ଯେଉଁଥିରେ ପିସିବି ଅଧ୍ୟକ୍ଷ ମହସିନ ନକଭି ଯୋଗ ଦେଇଥିଲେ। ସେ ଭାରତରେ ଏସିଆ କପ୍ 2025 ଟ୍ରଫି ସାଙ୍ଗରେ ନେଇଯାଇଥିବାରୁ ସେ ଅନେକ ଦିନ ଖବରରେ ଯାଚି ରହିଥିଲେ। ଅବରାରଙ୍କ ବିବାହରେ ମଧ୍ୟ ଏହି ପ୍ରଶ୍ନରୁ ବଞ୍ଚି ପାରିନଥିଲେ। ଜଣେ ଖବରଦାତା ପଚାରିଥିଲେ କି ସୂର୍ଯ୍ୟକୁମାର ଯାଦବ ଟ୍ରଫି ଗ୍ରହଣ କରିବାକୁ ମନା କରିନଥିଲେ। ଆଉ ଏକ ପ୍ରଶ୍ନ ନକଭିଙ୍କୁ ପଚାରିଥିଲେ, ଏସିଆ କପର ଭବିଷ୍ୟତ ଏବେ କ'ଣ ହେବ? ଏହିସବୁ ପ୍ରଶ୍ନ ଉପରେ ଏସ୍ଏସ୍ସି ଅଧ୍ୟକ୍ଷଙ୍କର ପ୍ରତିକ୍ରିୟା ଆସିଛି। ସେପ୍ଟେମ୍ବର 28 ତାରିଖରେ ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ 2025 ଫାଇନାଲ ଖେଳାଯାଇଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରି ଏହାର ନବମ ଏସିଆ କପ୍ ଟାଇଟେଲ ଜିତିଥିଲା। ମହସିନ ନକଭି, ଯିଏକି ଏସ୍ଏସ୍ସିର ମୁଖ୍ୟ ମଧ୍ୟ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିବାକୁ ଚାହୁଁଥିଲେ, ତଥାପି ସେ ପାକିସ୍ତାନର ଗୃହମନ୍ତ୍ରୀ ମଧ୍ୟ ଏବଂ ଭାରତ ବିରୋଧରେ ଯୁଦ୍ଧର କଥା କହିଥିଲେ। ଏହି କାରଣରୁ ସୂର୍ଯ୍ୟ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ଏହାପରେ ନକଭି ଟିମ୍ ଇଣ୍ଡିଆକୁ ଟ୍ରଫି ହସ୍ତାନ୍ତର କରିନଥିଲେ, ସେ ଏହାକୁ ନିଜ ସହିତ ନେଇ ଯାଇଥିଲେ। ତ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ମୁଖ୍ୟ ଖବରକୁ। ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବ କି ନାହିଁ, ଫଟାଫଟ କରନ୍ତୁ ଯାଞ୍ଚ। ଦେଶର ଜନସଂଖ୍ୟାର 50%ରୁ ଅଧିକ କୃଷି କିମ୍ବା କୌଣସି ସମ୍ପର୍କିତ କାର୍ଯ୍ୟକଳାପ ଉପରେ ନିର୍ଭର କରନ୍ତି। ତଥାପି ଆଜି ମଧ୍ୟ ଅନେକ ଚାଷୀ ଚାଷରୁ ଆରମ୍ଭରେ ସେମାନଙ୍କ ପରିବାର ଖର୍ଚ୍ଚ ମେଣ୍ଟାଇବା ପାଇଁ ଯଥେଷ୍ଟ ରୋଜଗାର କରିପାରୁ ନାହାନ୍ତି। ଏହି ଆବଶ୍ୟକତାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ବାର୍ଷିକ ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କର ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ 20ଟି କିସ୍ତି ସ୍ଥାନାନ୍ତରିତ ହୋଇଛି ଏବଂ ବର୍ତ୍ତମାନ ସମସ୍ତେ 21ତମ କିସ୍ତି ପାଇଁ ଅପେକ୍ଷା କରି ରହିଅଛନ୍ତି। ଯଦି ଆପଣ ଏହି ଯୋଜନାରେ ନା ଜଣେ ଗୋଟେ ହିତାଧିକାରୀ ଅଛନ୍ତି, ତେବେ ଆପଣ କିପରି ଜାଣିପାରିବେ ଯେ ଆପଣ ଏହି 2000 ଟଙ୍କା ପାଇପାରିବେ? ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣନ୍ତୁ। ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 21ତମ କିସ୍ତି ପାଇବେ କି ନାହିଁ ତାହା ଯାଞ୍ଚ କରିବାକୁ ହେଲେ ଆପଣମାନଙ୍କୁ ପ୍ରଥମ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରିବାକୁ ପଡ଼ିବ। ଏଠାରେ ଆପଣମାନଙ୍କୁ ଲାଭାର୍ଥୀ ସ୍ଥିତି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରବେଶ କରାନ୍ତୁ। ବିବରଣୀ ପ୍ରବେଶ କରିବା ପରେ ଡାଟା ପାଆନ୍ତୁ ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କ ପରବର୍ତ୍ତୀ କିସ୍ତିର ସ୍ଥିତି ଆପଣମାନଙ୍କର ନାମ ପାଖରେ ଅନୁମୋଦିତ ଭାବରେ ଦେଖାଯାଏ, ତେବେ ଆପଣ ଟଙ୍କାଟା ପାଇପାରିବେ। ଯଦି ଆପଣମାନଙ୍କର ପରବର୍ତ୍ତୀ କିସ୍ତିର ସ୍ଥିତି ଆପଣମାନଙ୍କର ନାମ ପାଖରେ ଅନୁମୋଦିତ ଭାବରେ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ କିସ୍ତିଟି ଶୀଘ୍ର ଆପଣମାନଙ୍କର ଆକାଉଣ୍ଟରେ ଜମା ହୋଇଯିବ। ଯଦି ଆପଣମାନେ ଏଲିଜିବଲ୍ ଥିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କାଟା ଆପଣମାନେ ପାଇପାରିବେ। ତଥାପି ଯଦି ଏହା ବିଚାରାଧୀନ କିମ୍ବା ଅଗ୍ରାହ୍ୟ ବା ରିଜେକ୍ଟେଡ୍ ଭାବରେ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ କିସ୍ତିଟି କୌଣସି କାରଣରୁ ଅଟକି ରଖାଯାଇଛି। ଏପରି କ୍ଷେତ୍ରରେ ଆପଣମାନଙ୍କୁ ଏହାର କାରଣ ଖୋଜିବାକୁ ପଡ଼ିବ ଏବଂ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକ ପୂରଣ କରିବାକୁ ପଡ଼ିବ। ଯଦି ଆପଣମାନେ ରିଜେକ୍ଟେଡ୍ ହେଇଯାଇଛନ୍ତି ବା ଆପଣମାନଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ଡିବିଟି ଗୁଡ଼ାକ ଆକ୍ଟିଭ୍ କରିନାହାନ୍ତି ବା ଆପଣମାନଙ୍କର କୌଣସି କାରଣରୁ ମଧ୍ୟ ଆପଣମାନଙ୍କର ଡକୁମେଣ୍ଟରେ କିଛି ପ୍ରୋବ୍ଲେମଟା ରହିଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ ନାହିଁ। କିନ୍ତୁ ଆପଣମାନେ ଏ ସମସ୍ତ ବିଷୟ ଠିକ୍ କରିଦେଉଅଛନ୍ତି, ଯେତେବେଳେ ମଧ୍ୟ ଷ୍ଟାଟସକୁ ଦେଖିକରି ସମସ୍ତ ବିଷୟ ଠିକ୍ କରିନେଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ 21ତମ କିସ୍ତି 2000 ଟଙ୍କା ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଉ ଗୋଟେ ଖବରକୁ ଦେଖିନେବା। କଟକରୁ ହଟିଲା କର୍ଫ୍ୟୁ, ଇଣ୍ଟରନେଟ୍ ସେବାକୁ ନେଇ ବଡ଼ ସୂଚନା ଦେଲେ ପୋଲିସ କମିଶନର। ଶେଷରେ କଟକରୁ କର୍ଫ୍ୟୁ କଟକଣା ପ୍ରତ୍ୟାହାର କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି ଯେ ପରିସ୍ଥିତି ଉପରେ ନଜର ରଖାଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି। କର୍ଫ୍ୟୁ ସମୟରେ କୌଣସି ବିଶୃଙ୍ଖଳା ଘଟିନାହିଁ। ପରିସ୍ଥିତି ଦେଖି ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। କଟକ ଦୁର୍ଗାପୂଜା ଭସାଣି ସମୟରେ ସୃଷ୍ଟି ବିବାଦ ରବିବାର ଉଗ୍ର ରୂପ ଧାରଣ କରିବା ପରେ ସହରର 13ଟି ଥାନା ଅଞ୍ଚଳରେ 36 ଘଣ୍ଟିଆ କର୍ଫ୍ୟୁ ଲାଗୁ କରାଯାଇଥିଲା। ସୋମବାର ସମ୍ପୂର୍ଣ୍ଣ ସହରର ପୋଲିସ ଛାଉଣି ଭିତରେ ରହିଥିଲା। ବ୍ୟତୀତ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ରାସ୍ତାଘାଟ ଶୂନ୍ୟ ସ୍ଥାନ ହୋଇଯାଇଥିଲା। 100 ପ୍ଲାଟୁନ୍ ଫୋର୍ସ ସହରର ବିଭିନ୍ନ ସ୍ଥାନରେ ପଇଁତରା ମାରିବା ସହ ଲୋକମାନଙ୍କୁ ଘର ଭିତରେ ସୁରକ୍ଷା ଭାବେ ରହିବାକୁ ପରାମର୍ଶ ଦେଇଥିଲେ। ସହରରେ ଉତ୍ତେଜନା ଏବଂ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗରେ 8 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ସ୍ଥିତିକୁ ଦେଖି ରବିବାର ରାତିରୁ 24 ଘଣ୍ଟା ପାଇଁ ଲାଗିଥିବା ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ କଟକଣାକୁ ଆଉ 24 ଘଣ୍ଟା, ଅର୍ଥାତ୍ ମଙ୍ଗଳବାର ରାତି 7ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। CMC, CDA 42 major, WhatsApp app, Facebook ଏ ସମସ୍ତ ଆପ୍ସକୁ କ'ଣ କରାଯାଇଛି କି କିଛି ଦିନ ପାଇଁ ବନ୍ଦ କରାଯାଇଛି। ତ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ମୁଖ୍ୟ ଖବରକୁ। ତ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ବଡ଼ ଖବରକୁ। ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣିଲେ ଯୁବକ, ଚାରି ଗୁରୁତର ହୋଇଛନ୍ତି। ହରସପଡ଼ାରୁ ସୁକଳ ଯାଉଥିବା ଏକ ଆମ୍ ବସ୍ରେ ମଙ୍ଗଳବାର ଏକ ଅଘଟଣା ସାମ୍ନାକୁ ଆସିଛି। ବିନ୍ଦନ ଛକଠାରେ ଜଣେ ଯୁବକ ବସ୍ରେ ଚଢ଼ି ବସିଥିବା ଯାତ୍ରୀଙ୍କୁ ମରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଫଳରେ ଆକ୍ରମଣକାରୀଙ୍କ ସମେତ ଚାରି ଜଣ ଯାତ୍ରୀ ମଧ୍ୟ ଗୁରୁତର ଆହତ ହୋଇ କଷାଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କେଉଁ ପରିସ୍ଥିତିରେ ଏହି କାଣ୍ଡ ଘଟିଛି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଚାଲନ୍ତୁ ଜାଣିବା ଆଉ ଗୋଟେ ବଡ଼ ଖବରକୁ। ଭାରତର 19 ବର୍ଷରୁ କମ୍ ଦଳ ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ଅଛି। ଏଠାରେ ଯୁବ ଖେଳାଳିମାନେ ସେମାନଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ସହିତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଦଳରେ ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ଏବେ ସେ ତାଙ୍କ ପ୍ରଦର୍ଶନ ପାଇଁ ନୁହେଁ, ବରଂ ତାଙ୍କ ଫିଟନେସ୍ ପାଇଁ ମଧ୍ୟ। ପୂର୍ବତନ ଟିମ୍ ଇଣ୍ଡିଆ ବ୍ୟାଟିଂ କୋଚ୍ ବିକ୍ରମ ରାଥୋଡ ବୈଭବଙ୍କୁ ତାଙ୍କ ଫିଟନେସ୍ ବିଷୟରେ ଚେତାବନୀ ଦେଇଛନ୍ତି। ଭାରତ ଫେରିବା ପରେ ତାଙ୍କର ଯାଞ୍ଚ କରାଯିବ। ରାଜସ୍ଥାନ ରୟାଲ୍ସ ଫ୍ରାଞ୍ଚାଇଜ୍ ଦ୍ୱାରା ସେୟାର କରାଯାଇଥିବା ଏକ ଭିଡିଓ କଲ୍ ବିକ୍ରମ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ମଧ୍ୟରେ ଏକ ବାର୍ତ୍ତାଳାପ ଦେଖାଯାଉଛି। ଏହି କଲ୍ରେ ରାଥୋଡ ପ୍ରଥମ ହସି ବୈଭବଙ୍କୁ ଅଷ୍ଟ୍ରେଲିଆରେ ତାଙ୍କ ଅଭିଜ୍ଞତା ବିଷୟରେ ପଚାରିଛନ୍ତି, କିନ୍ତୁ ତାପରେ ହଠାତ୍ ଫିଟନେସ୍ ବିଷୟରେ ସେ ଆସିକି ପଚାରିଛନ୍ତି। ତ ସାଙ୍ଗମାନେ, ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଜାଣିପାରିଛନ୍ତି ଏବଂ ଆପଣମାନେ ଯଦି କିଛି ଇନଫର୍ମେସନ୍ ପାଇପାରିଛନ୍ତି, ତାହେଲେ କ'ଣ କରିପାରିବେ? ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ, ବାଏ।